ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। Welcome କରୁଛି ରୂପେଲି ବ୍ଲଗ ଓଡ଼ିଆ ଟିଭି ଟାଇମ୍ ପାସ୍ର ଏଇ ଏପିସୋଡ଼କୁ। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଚାଲନ୍ତୁ ଦେଖିବା ଏ ଏପିସୋଡ଼ର ଆରମ୍ଭରେ। ଏବେ ମୁଁ ଆରମ୍ଭ କରିଛି ଏ ଭିଡ଼ିଓଟାକୁ। ଆଜି ପବିତ୍ର କାର୍ତ୍ତିକ ମାସ, ଡଙ୍ଗା ଭସା। ଆଜି ଚାଲନ୍ତୁ ଯିବା ଆଉ ଗୋଟିଏ ନୂଆ ଜାଗାକୁ। ସେଇ ଜାଗାଟି ହେଉଛି ଦୋଭୟା। ଦୋଭୟା ପାହାଡ଼ ହେଉଛି ପଶ୍ଚିମ ଓଡ଼ିଶା ସମ୍ବଲପୁର ଡିଷ୍ଟ୍ରିକ୍ଟର ଦ୍ୱିତୀୟ କପିଳାସ। ଚାଲନ୍ତୁ ଏବେ ଯିବା ଦୋଭୟା ପାହାଡ଼କୁ। ଚାଲ। ବନଭୂମି, ପାହାଡ଼ ଘେରା ପର୍ବତ, ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। କୁଚିଣ୍ଡା ଉପଖଣ୍ଡ କେଶେଇବାହାଲ ପୂର୍ବ ଦିଗରେ ରହିଛି ଆମର ଦୋଭୟା ପାହାଡ଼। ଚାଲନ୍ତୁ ଦେଖିବା ସେ ଜାଗାଟା କେମିତି ଅଛି। ମୁଁ ତ ଦେଖିବି ଆଉ ଦର୍ଶକମାନଙ୍କୁ ମଧ୍ୟ ଦେଖେଇବି। ଧୂପରେ ନ ଚଲ ଚଢ଼ୁ ଦେଖୁ ଏତେ କେତେ। କାର୍ତ୍ତିକ ପୂର୍ଣ୍ଣିମା ଲାଗି ମାନେ ଆଜି ବେଶୀ ଭିଡ଼ ବି ନା, କାଲି ଖେଲ ବି ଅଛି କି ସେଥିର୍ଲାଗି।
ମୀନା ବଜାର।
ହଁ, ସେଥିର୍ଲାଗି। ଦେଖୁন କେନ୍ତା କପିଳାସ ଭଳିଆ ଜାଗାଟା ଅଛି, କେନ୍ତା ଚଢ଼ୁ।
ହଁ, କେନ ହଉଛୁ ଭିଡ଼ିଓ ନି ହେବାରେ ହଉଛେ ବାଲ ଦାଦା।
ହୁଁ। ଇନୁ ଚଢ଼ିକେ ଲାଗବା ପାହାଚ, ଟିକେ ଯାକ ପାହାଚ ଅଛି ଏଇଟା। ଦେଖ କେନ୍ତା ଦିଶୁଛି ଏଇଟା ପାହାଚଟା ଏଇଟା।
କେନ ହେଲା?
ଆଉ ଏଇଟା ଚଢ଼ମା ଧୀରେ ଧୀରେ। ଏଇଟା ପାହାଚ ଏଇଟା ବନିছে, ଏଇଟା ବନି ଚଢ଼ବାର୍ ଲାଗି। ଆଉ ଉପରେ ନି ନା ହେନ୍ତା। ଦେଖୁন ଆଉ ଉପରେ। ଆଉ ଦେଖୁନ କେନ୍ତା ଚଢ଼ୁଛେ, ଏ ଦେଖୁଛେ ପୁରା ଏନ୍ତା ଚଢ଼ବାର୍ ଲାଗି ପଡୁଛେ ଏଇଟା। ଅଧା ଦୂର ଥକି ଯିବୁ କେନ୍ତା। ହଁ, ବେଶୀ ଭିଡ଼ ନି ନ ବୋଲିକିରି ଜଲ୍ଦି ସରିଯିବା ଆଜ ପୂଜାଟା। ଆହୁରି ବହୁତ ପାହାଡ଼ ଉପରେ ଚଢ଼ିକେ ଲାଗବା। ଚଢ଼ି ପକାଅ ସେଧର ଆସିବେ।
ଯେ ପଡଲା ଗଲା।
ଇନୁ କାଣା ପଡିବ? କେନ୍ତା ହଉଛି ଏଇଟା, କେନ୍ତା ପାହାଡ଼ ଚଢ଼ିକି ଲାଗୁଛି ପୁରା ବହୁତ ଉପର। ହେଲେ କାନ ସବୁ କିଛି ହେବା। ରିଝେ ରିଝେ ପଲେଇ ଯାଉଛନ୍ ଏକରା। ଦୋଭୟା ପାହାଡ଼ ବହୁତ ଚଢ଼ିକେ ଲାଗୁଛି, କିଛି ବୁଝିନି। ଏଇଟା ପୁରା ସିଢ଼ି ବାଗି ପୁରା ଇଏ, ତାହେଲେ ହେଲେ ବି ତଥାପି ଚଢ଼ବାର ବହୁତ ମୁସ୍କିଲ ଲାଗିଯିବା। ଦେଖାଯାଉ, ଠିକ ଅଛି। କେହି ବି ଦର୍ଶକମାନେ ଦେଖୁଛ, ଏଇ ଜାଗା ନିକେ ଥରେ ବି ଆସିବ, ଏନ୍ତା ଚଢ଼ବାକେ ପଡ଼୍ସି ସବୁ। କପିଳାସ ଯେନ୍ତା ଚଢ଼ସ ଏନ୍ତା ଚଢ଼ିକେ ଲାଗିବ ଏଇ ଜାଗା। ଭିଡ଼ ଅଛି କି ନା? କମ ଭିଡ଼ ଅଛି? ହଁ, ଏ ବର୍ଷ ହେ ହକି ହେଇଗଲା, ତା ଖେଲ ହେଇଗଲା, ମୀନା ବଜାର ସବୁ ଟିକେ ଟିକେ। ହଁ, ସେଥିଲାଗି। ଶୁଣ, ହେଦି ଟିକେ ଦେଖିଦେ, ତାଙ୍କେ ଦେଖିଦେ।
ଦେଖାଇବି।
ଦେଖିବ, ହାଏ କରିଦେ ଦର୍ଶକଙ୍କୁ। ଏଇଟା ଖୋଲିଦେଲୁ ମୋର। ନି ତତେ ନି। ଦୋଭୟା ଆସବ, ଏନ୍ତା ଚଢ଼ବାର୍କେ ପଡ଼୍ସି। ଗିନ୍ଦ୍ରି ଗିନ୍ଦ୍ରି କରି ପାହାଚ ପାହାଚ ଚଢ଼ିକେ ଲାଗ୍ବା। ଆଗକେ ଦେଖ କେନ୍ତା ପାହାଚଟା ଅଛି। ଚଢ଼ି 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 ଆଗକେ ହିଁ ବହୁତ ଆଗକେ ପାହାଡ଼ ଅଛି ଏଇଟା। ଗିନ୍ଦ୍ରି ଗିନ୍ଦ୍ରି ବି ଚଢ଼ିକି ଲାଗ୍ସି ଏକା। ଆଉ ସେଇ ଜାଗା ନେଇକି ପହଞ୍ଚିକି ଲାଗ୍ସି। ହଁ, ଥକା ଲାଗିଗଲା। ହଁ, ତୋର ଝିଅ ସାଙ୍ଗେ ଆଗେ ଯିବୁ ଆଉ ତାକେ ଛାଡ଼ିକି ପଳେଇ ଯିବୁ। ହଁ, ସେ ଚଢୁଥିବା ନା ସେ ଯା ସଙ୍ଗେ ଆଉ। ହଁ, ନି କାହିଁ? ତୋର ଝିଅ ସାଙ୍ଗେ ଆଉ ବଲବାକେ ସେ ଏକଲା ସଙ୍ଗେ ଏକଲା ହେବା ବୋଲଛି କାହିଁକି? ହଁ, ସଙ୍ଗେ ତୋର ନେଇ ତା ସାଙ୍ଗେ। ପୁରା ଜଙ୍ଗଲ ବାଗି ଝିଡ଼ ସିନ୍ ଅଛି ଏଗୁଡ଼ାକେ। ହଁ, ଏଇଟା ଦେଖୁଛ କି ନାଇଁ?
ଏଟା ବି କେନ୍ତା ସେଠି ମାଙ୍କଡ଼ କହୁଛନ୍।
ହଁ, ପୁରା ଥକା ଲାଗିଯିବା କିଛି ବଛେ ନାଇଁ। ବହୁତ ଉପରକେ ଅଛି କି ନାଇଁ ଏଇଟା।